ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବବିତା ଚୌଧୁରୀ। ମୁଁ ଖୋର୍ଦ୍ଧାରୁ ଆସିଛି, ନୂଆ ବସଷ୍ଟାଣ୍ଡ ଖୋର୍ଦ୍ଧା ବି ଆମର ଜିଲ୍ଲା ବି ଖୋର୍ଦ୍ଧା। ମୁଁ ଏତିକି ଦୁଃଖର ବିଷୟ, ମୁଁ ତିନିଥର ଆସିଲିଣି, କିନ୍ତୁ ପ୍ରଭୁ
କହିବେ ଆପଣ ଆଉ ଟିକେ ଭକ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ। ତିନିଥର ଫେରିଛନ୍ତି ଅନୁଭୂତି ପାଇଁ। ହେଁ, ହଉ, ଆଜି ସେ କଥା ଛାଡ଼ନ୍ତୁ। ଫେରିଛନ୍ତି ମାନେ ମହାପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ଆଜିର ଦିନଟିକୁ ଆପଣ ଗ୍ରହଣ କରିବା। ସେଇ ଯେଉଁ ଅନୁଭୂତିଟା ଆପଣଙ୍କର ବାକି ଥିଲା, କହିନାହାନ୍ତି ବୋଲି କହୁଛନ୍ତି, କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି ଏତିକି ଦୁଃଖର ବିଷୟ, ମୁଁ ଥରେ ଯାଇଥିଲି ବୋଲଗଡ଼ ମହୋତ୍ସବକୁ। ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। 11ଟା ସମୟରେ ମୋ ସ୍ୱାମୀଙ୍କର ଗୋଟେ ଏମିତି ରୋଗ ହେଲା, ମୁଁ ଜାଣିନଥିଲି କି ରୋଗ, ପଛେ ଜାଣିପାରିଲି ଯେ ତାଙ୍କର ଆସ୍ଥାମା ହେଇଛି। ସେ ରୋଗଟା ଏମିତି ଯେ ମାନେ ଯେତେବେଳେ ସେ ଆସ୍ଥାମା ହେଇଯାଏ, ସେ ପୁରା ମାନେ ବେହୋସ ହେଇଯାଆନ୍ତି, ଟୋଟାଲ ତାଙ୍କ ଦେହରେ ଜୀବନ ନଥିଲା ଭଳିଆ। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। କିନ୍ତୁ ଏତିକି ଦୁଃଖର ବିଷୟ, ଆମର ସେ ଯେଉଁ କମିଟି ଭାଇମାନେ, ଆଉ ମୁଁ ତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ କେମିତି ମୋ ସ୍ୱାମୀକି ଉଦ୍ଧାର କର, ଭଲ କର, ସେତିକି ମୁଁ ପ୍ରଭୁଙ୍କୁ ଡାକିଲି। କିନ୍ତୁ ସେ ଆଶୀର୍ବାଦରୁ ଆମ କମିଟି ଭାଇମାନେ ସମସ୍ତେ ଆମ୍ବୁଲାନ୍ସ ଡାକିକିରି ତାଙ୍କୁ ନେଇ ମେଡ଼ିକାଲ ନେଲେ ରାତି 12ଟାରେ। ତଥାପି ଡକ୍ଟର ଶୋଇଥିଲେ। ଡକ୍ଟର କହିଲେ ଯେ, ନର୍ସ କହିଲେ ଯେ ଆଉ ଡକ୍ଟର ଉଠିବେନି, ସକାଳୁ ଚେକଅପ୍ କରାହେବ। କମିଟି ଭାଇମାନେ ସମସ୍ତେ କହିଲେ, ଯଦି ଏ ପେସେଣ୍ଟକୁ ଯଦି ଆଜି ନ ଦେଖିବ, ତାହେଲେ କାଲି ଆମେ ମେଡ଼ିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ମୁଁ ଏପଟେ ଭଗବାନଙ୍କୁ ଡାକୁଛି, ପ୍ରଭୁ କେମିତି ଡକ୍ଟର ଉଠନ୍ତୁ, କେମିତି ତାଙ୍କୁ ବଞ୍ଚାନ୍ତୁ, କେମିତି ଭଲ କରନ୍ତୁ। ମୁଁ ଏଇ ଧ୍ୟାନରେ ରହିଲି। ତାପରେ ଡକ୍ଟର ଉଠିଲେ, କମିଟି ଲୋକ, କମିଟି ଭାଇମାନେ ସମସ୍ତେ ଘୋଘା କଲେ ମେଡ଼ିକାଲଠି। ତାପରେ ଡକ୍ଟର ଉଠିଲେ, ଚେକଅପ୍ କଲେ, ପ୍ରେସକ୍ରିପସନ୍ ଲେଖିଲେ। ତାପରେ ଆମର କମିଟି ଭାଇମାନେ ଯାଇକି ଔଷଧ ମେଡ଼ିସିନ ଆଣିଲେ, ଇଞ୍ଜେକ୍ସନ୍ ଟାବଲେଟ୍ ସବୁ ଆଣିଲେ, ଅକ୍ସିଜେନ୍ ଲାଗିବ ସବୁ ଜିନିଷ ଆଣିଲେ। ତଥାପି ସେମାନେ ସେ ମେଡ଼ିସିନଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ କିନ୍ତୁ ମୋ ସ୍ୱାମୀଙ୍କ ପାଖରେ 4-5 ଜଣ ଦେହ ମୁଣ୍ଡ ଆଉଁସା ଆଉଁସି କରୁଛନ୍ତି, କିନ୍ତୁ ମୁଁ କିନ୍ତୁ ମେଡ଼ିସିନ କି ଲକ୍ଷ୍ୟ କରିଛି। ସେ ଗୋଟେ ନର୍ସ ମୋତେ କହୁଛନ୍ତି, ତମେ ତୁମ ସ୍ୱାମୀକି ଦେଖୁନ। ତାଙ୍କର ମତଲବ ଥିଲା ସେ ଅକ୍ସିଜେନ୍ ଆଉ ଇଞ୍ଜେକ୍ସନ୍ ସବୁ ଲୁଚେଇକି ରଖିବା ପାଇଁ, କିନ୍ତୁ ସେ ରଖିଥିଲେ ଇଏ ଟୋଟାଲ ଭଲ ହେଇନଥାନ୍ତେ। ମୁଁ ଖାଲି
ନାଇଁ ନାଇଁ ନାଇଁ, ଆପଣଙ୍କର ଏ କଥାଟି ଗୋଟେ କାହାରି ବି ଏମିତି ହୃଦୟ ହେବନି। ସେବା ମନୋବୃତ୍ତି ରହିଛି, କିନ୍ତୁ ଲୋକଟି ବଞ୍ଚିଛି, ଆମେ କାହାକୁ ମାରିଦେବା କେବେ ହେବନି।
ସେମାନେ କହିଲେ ଯେ
ମରିଗଲା ଲୋକକୁ କେହି ବଞ୍ଚେଇ ପାରିବେନି, କିନ୍ତୁ ବଞ୍ଚିଥିବା ଲୋକକୁ କେହି ମାରିବେନି।
ନାଇଁ, କିନ୍ତୁ ସେମାନେ କହିଲେ ଯେ ତାଙ୍କର ମତଲବ ଆମେ ସକାଳେ ଆମ ଡକ୍ଟର ଉଠିବେ, ସକାଳେ ଚେକଅପ୍ କରି, ତ ସିରିୟସ୍ ପେସେଣ୍ଟ ନା। ତାପରେ ଅକ୍ସିଜେନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ସବୁ ଠିକ୍ଠାକ୍ ହେଲା। ରାତି ସକାଳୁ ପୁରା ଏକଦମ ନିରୋଗୀ ହେଇଗଲେ। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ସବୁ ମୋତେ ନେଇଯାଉ ପଛେ ମୋ ସ୍ୱାମୀକି ସମ୍ପୂର୍ଣ୍ଣ ଭଲ କର। ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ମଝିରେ ମଝିରେ ଶୀତ ଦିନେ ବି ଏମିତି ଦେହ ଖରାପ ରହୁଛି, ତଥାପି ମୁଁ ଭଗବାନଙ୍କୁ ଡାକୁଛି। ମୋର ମେଡ଼ିସିନ ହେଲା ଭଗବାନଙ୍କର ବିଭୂତି ଆଉ ଭଗବାନଙ୍କର ଆଶୀର୍ବାଦ ମୁଁ ନେଇଯାଉଛି, ସେ କିଛି ଭଲ ହେଇକି ଅଛନ୍ତି।
ଔଷଧ ହେଉଛି ଆଶୀର୍ବାଦ ଆପଣଙ୍କର, ଔଷଧ ହେଉଛି କୃପା, ଔଷଧ ହେଉଛି ବିଭୂତି, ଔଷଧ ହେଉଛି ବଡ଼ ଦାଣ୍ଡର ଧୂଳି, ଔଷଧ ହେଉଛି ନିର୍ମାଲ୍ୟ ତୁଳସୀ। ଏଇ ଭାବ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁଛୁ। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ଆଉ ଗୋଟେ ଲାଗିବ ଆସ୍ଥା ପ୍ରୋଗ୍ରାମ। ଆମକୁ ବୟସ ହେଲା, ଆମେ ଯୋଗ କରିବୁ, ଆସ୍ଥା ପ୍ରୋଗ୍ରାମ ଯୋଗ କରିବୁ, ଆମେ ଯୋଗ ଶିକ୍ଷକ, ଆଉ ଯୋଗ କରିବୁ, ସେପଟେ ଜୟ ଜଗନ୍ନାଥଙ୍କୁ ଡାକିବୁ। ସବୁ ଯେତକ ଆଳତି, ପତାକା କଢ଼ା ସବୁ ଆମେ ଦେଖୁଛୁ। ତାପରେ 9ଟା 10ଟା ହେଲେ ଆମେ ଘର।
ହଉ, ସେମିତି ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।